ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସିଙ୍ଗାପଠା ଗ୍ରାମର ମହିଳା ସିନାମି କାଡ୍ରାକା, ବୟସ 50, ସ୍ୱାମୀ ସିରି କାଡ୍ରାକା। ସୂଚନା ମୁତାବକ, ଖବର ନେଇଥିବାରୁ ଜଣାପଡ଼ିଲା ଯେ ଆଜି ସକାଳେ ମହିଳା ଜଣକ ଦାନ୍ତ ଓ କାନବଥା ହେଉଥିବାରୁ ସୁଲିପଦର ଏକ ବୈଦ ନିକଟକୁ ଚେରମୂଳି ଔଷଧ ପାଇଁ ଆସିଥିଲେ। ଚେରମୂଳି ଔଷଧ ନେଇ ଫେରୁଥିବା ସମୟରେ ଅଜୟଗଡ଼ ରାଣୀପଦର ମଧ୍ୟରେ ରାଣୀପଦରରୁ ଦୁଇ ଜଣ ଯୁବକ କାମେଶ୍ୱର କାଡ୍ରାକା ଓ ଧନ ନାଛିକା ବାଇକ୍ ଯୋଗେ ଦ୍ରୁତ ଗତିରେ ଆସି ମହିଳାଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ମହିଳା ଅଚେତ ହୋଇଯିବାରୁ ପାଖରେ ଫିଙ୍ଗି ହୋଇ ପଡ଼ିଥିଲେ। ଏହି ଦୁଇ ଜଣ ଯୁବକ କାମେଶ୍ୱର କାଡ୍ରାକାଙ୍କ ଘର ସୁନାଖଣ୍ଡି ପଞ୍ଚାୟତର ନନ୍ଦିନୀ ଗାଁ ହୋଇଥିବା ବେଳେ ଶ୍ୱଶୁର ଘର ରାଣୀପାଦର ଗାଁର ଧନ ନାଛିକାଙ୍କ ସହ ମିଶି କରପା ଆସୁଥିବା ସମୟରେ ଉକ୍ତ ଘଟଣାଟି ଘଟିଥିବା ଜଣାପଡ଼ିଛି। ଆଜି ମଙ୍ଗଳବାର ସାପ୍ତାହିକ ହାଟ ହୋଇଥିବାରୁ ବଜାର ଯାଇ ଫେରିବା ବେଳେ କିଛି ଲୋକ ମଡ଼ ଶରୀରକୁ ଦେଖି ଚର୍ଚ୍ଚା ହେବାରୁ ଆଖପାଖ ଗାଁ ଲୋକେ ରୁଣ୍ଡ ହୋଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଆଇ ସଞ୍ଜୟ ମୁର୍ମୁ ପହଞ୍ଚି ତଦନ୍ତ କରିଥିବା ବେଳେ ବାଇକ୍ ଚାଳକମାନେ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି ଏବଂ ମୁର୍ମୁ ସୂଚନା ଦେଇଛନ୍ତି।
ଇଏ ଦାନ୍ତପତ ପାଇଁ ସୁଡ଼ିପଦର ଯାଇଥିଲେ। ତାପରେ ମୋର ଝିଅ ବିବାହ ହେଇଛି ବୋଲି ନାନୀ ପାଖରେ ଯାଉଥିଲା। ସେଥିପାଇଁ ତାଙ୍କ ମାନେ ଯୋଡ଼ା ଯୋଡ଼ି ହେଇ ଯାଉଥିଲେ, ସେଥିପାଇଁ ଆକ୍ସିଡେଣ୍ଟ କରିଦେଲେ କଟରାକା।
ସେ କେଉଁ ଗାଁର?
ନନ୍ଦୀ ନାଇଁ, ନନ୍ଦୀ ଗାଁର।
କିଏ ତମେ ଦେଖିଲ ସେ ଆକ୍ସିଡେଣ୍ଟ କରି ଗଲା ବେଳକୁ କିଏ?
ନାଇଁ, ମୁଁ ସ୍କୁଲରେ ଆସୁଥିଲି।
ଓହୋ।
ସେଥିପାଇଁ ଗାଁର ଲୋକମାନେ କହିଲେ, ଏମିତି ତମ ଗାଁର ମା ଗୋଟେ ଜଣେ ଆକ୍ସିଡେଣ୍ଟ ହେଇଛି, ଯାଅ ଦେଖିକିନା ଯିବ ସିଆଡ଼ୁ ବୋଲି କହିଲାରୁ ଆମେ ଆସିଲୁ।
ଉକ୍ତ ମୃତ୍ୟୁ ମହିଳାଙ୍କୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛନ୍ତି।
ମୁଁ ଶୁଣିବାକୁ ପାଇଲି ଯେ ତାଙ୍କେ ମଧ୍ୟ ଖବର ଦେଇନଥିଲେ। ମୁଁ ଯେହେତୁ ମୋ ମିଡ଼ିଆ ବନ୍ଧୁଙ୍କୁ ଦେଖିକି ମୁଁ ପଚାରି ପଚାରି ଦାଇଁ ଆସିଲି, କ'ଣ ହେଇଛି, ଆମ ଜିପିରେ ଯାଉଛନ୍ତି, ଆମର ସରପଞ୍ଚ ଆଜି ରାୟଗଡ଼ା ପଳେଇ ଯାଇଛି, ସେଥିପାଇଁ ବୋଲି ଆମେ ଦେଖିବାକୁ ଆସିଥିଲୁ। ଆସିଲା ବେଳକୁ ଘଟଣାସ୍ଥଳ ଦେଖୁଛୁ ଯେ ଆକ୍ସିଡେଣ୍ଟ କିଏ କରିଦେଇଛି ବୋଲି କହୁଛନ୍ତି ତାଙ୍କର ପରିବାର ଲୋକ। ଏଇଟା ସିଙ୍ଗାପଟାର ଲୋକ, ଆମର ଜିପିରେ ଯାଉଛି। ଆଉ ବୁଢ଼ୀର ବୟସ ମିନିମମ୍ 50 ବୋଧେ ହେବ।
ତାର
ତାର ଅଛନ୍ତି, ସ୍ୱାମୀ ଅଛି, ଝିଅ ଅଛି, ପୁଅ ଅଛି, ସମସ୍ତେ ପରିବାର ଅଛନ୍ତି।
ଏ ବିଷୟ ନେଇ ପୋଲିସ ଜଣାଇଲେ ନା?
ପୋଲିସକୁ ମୁଁ ଜାଣିଥିଲେ ତ ଜଣେଇବି। ମୁଁ ଏବେ ବର୍ତ୍ତମାନ ଜଣେଇବି। ଆପଣଙ୍କର ଅଭିଜ୍ଞତାରେ ମୁଁ ଜାଣିସାରିଲି, ମୁଁ ଜଣେଇବି ଏବେ ପୋଲିସ।
ରାୟଗଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।